ଓଡ଼ିଆ ଚଳଚ୍ଚିତ୍ର ତୁଳାର ଶୁଭ ମୁହୂର୍ତ୍ତ। ଫୁଲବାଣୀର ଚର୍ଚ୍ଚିତ ତୁଳା ବେହେରାଙ୍କ ଜୀବନ କାହାଣୀ ଆଧାରିତ ଆର୍ଟମର୍ସ ସ୍କ୍ରିନ୍ସର ଦ୍ୱିତୀୟ ଓଡ଼ିଆ ଚଳଚ୍ଚିତ୍ର ସେବା ସଂଘର୍ଷ ସମର୍ପଣର ଗାଥା ତୁଳାର ଶୁଭ ମୁହୂର୍ତ୍ତ ଆଜି 1 ଫେବୃଆରୀ 2026 ରବିବାର ଦିନ ଭୁବନେଶ୍ୱର ବରମୁଣ୍ଡାସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ କହିଥିଲେ ଯେ ଏଭଳି ମହାନ ବିଭୂତିଙ୍କ ଚରିତ୍ର ଉପରେ ଚଳଚ୍ଚିତ୍ର ନିର୍ମାଣ ନିଶ୍ଚିତ ରୂପେ ଶୁଭ ସଂକେତ। ଏହା ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ହେବା ସହିତ ସମାଜ ଉପରେ ଏକ ଉତ୍ତମ ପ୍ରଭାବ ବିସ୍ତାର କରିବ। ସ୍ୱୟଂ ତୁଳା ବେହେରା ଏହି ଶୁଭ ମୁହୂର୍ତ୍ତରେ ଉପସ୍ଥିତ ରହି ସମସ୍ତଙ୍କୁ ଆଶୀର୍ବାଦ କରିଥିଲେ। ଭିକ୍ଷାବୃତ୍ତି କରି ଚଳୁଥିବା ତୁଳା ବେହେରା ଏକ ସମୟରେ ନିଜର ସଞ୍ଚିତ ସମସ୍ତ ପୁଞ୍ଜି 1 ଲକ୍ଷ ଟଙ୍କା ଫୁଲବାଣୀର ଶ୍ରୀ ଜଗନ୍ନାଥ ମନ୍ଦିର ଜୀର୍ଣ୍ଣୋଦ୍ଧାର କର୍ମ ପାଇଁ ଦାନ କରିଦେଇଥିଲେ। ତାଙ୍କର ଏହି ମହତ କାର୍ଯ୍ୟ ସମୟରେ ଦେଶବ୍ୟାପୀ ପ୍ରଶଂସା ତଥା ଆଲୋଚନାର ବିଷୟ ପାଲଟିଥିଲା। ପରବର୍ତ୍ତୀ ସମୟରେ 2024 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଫୁଲବାଣୀ ଗସ୍ତ ସମୟରେ ତୁଳା ବେହେରାଙ୍କୁ ସମ୍ମାନିତ କରିଥିଲେ। ଏହି ଐତିହାସିକ କ୍ଷଣର ଚିତ୍ର ଭାରତ ସରକାରଙ୍କ ବର୍ଷ 2025 କ୍ୟାଲେଣ୍ଡରର ଜାନୁଆରୀ ପୃଷ୍ଠାରେ ସ୍ଥାନିତ ହୋଇଥିଲା। ତୁଳା ବେହେରାଙ୍କ ତ୍ୟାଗ ଓ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ତାଙ୍କର ପ୍ରଗାଢ଼ ଭକ୍ତିକୁ ପରଦାରେ ଉପସ୍ଥାପନ କରିବ ଚଳଚ୍ଚିତ୍ର ତୁଳା। ସିଦ୍ଧାର୍ଥ ମହାପାତ୍ର, ଶୀତଲ ପାତ୍ର, ଅଭିଷେକ ଗିରି ଓ ସମରେଶ ରାଉତରାୟଙ୍କ ଭଳି ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁପ୍ରସିଦ୍ଧ କଳାକାରମାନେ ଏହି ଚଳଚ୍ଚିତ୍ରରେ ଅଭିନୟ କରିବେ। ଚଳଚ୍ଚିତ୍ରର ପ୍ରଯୋଜନା ଅଜୟ କୁମାର ରାଉତ କରୁଥିବା ବେଳେ ଜିତେନ୍ଦ୍ର ଜେନା ନିର୍ଦ୍ଦେଶନାର ଦାୟିତ୍ୱ ଗ୍ରହଣ କରିଛନ୍ତି। ଶ୍ରୀମତୀ ନିବେଦିତା ସାମନ୍ତରାୟ ସହ ପ୍ରଯୋଜକର ଭୂମିକାରେ ଥିବାବେଳେ କାର୍ଯ୍ୟକାରୀ ପ୍ରଯୋଜକ ଭାର ବିକାଶ କୁମାର ରାଉତ ତୁଲାଇଛନ୍ତି ବୋଲି ଜଣାପଡ଼ିଛି।
ଆଜି ଏକ ନୂତନ ଚଳଚ୍ଚିତ୍ର, ଦ୍ୱିତୀୟ ଚଳଚ୍ଚିତ୍ରର ଶୁଭ ମୁହୂର୍ତ୍ତ ଉତ୍ସବ। ଏ ଉତ୍ସବରେ ମଞ୍ଚରେ କଳାକାର ଜଗତର ସମସ୍ତ ବାଦଶାହ ମାନେ ଆସି ପହଞ୍ଚିଛନ୍ତି। ମୋ ପାଖରେ ଅଛନ୍ତି ସିଦ୍ଧାନ୍ତ ଭାଇ ଏବଂ ସେଇଭଳି ସମସ୍ତ କଳାକାରମାନଙ୍କୁ ଆପଣମାନେ ଦେଖିପାରୁଛନ୍ତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ସ୍ୱାଗତ କରୁଛି ଯାହାଙ୍କ ଜୀବନ କଥା ଉପରେ ଏଇ ଚଳଚ୍ଚିତ୍ର ଆଧାରିତ, ସେହି ତୁଳା ମାଙ୍କୁ ମୁଁ ନମସ୍କାର ସହିତ ସ୍ୱାଗତ କରୁଛି।
ମଞ୍ଚରେ ଉପସ୍ଥିତ ଆମ ସମସ୍ତଙ୍କର ପ୍ରିୟ ଓଡ଼ିଶା ବିଧାନସଭାର ବାଚସ୍ପତି ମହୋଦୟା ସୁରମା ପାଢ଼ୀ ମହୋଦୟ, ତା ସହିତ ଏଇଠି ସିନେମା ଜଗତର ମୋର ସମସ୍ତ, ମୋ ପରିବାରର ସମସ୍ତ ସଦସ୍ୟ ଏବଂ ତୁଳା ମା। ତେଣୁକରି ଏଠି ବହୁତ କଥା ମୁଁ କହିବିନି, ପ୍ରଭୁ ଜଗନ୍ନାଥଙ୍କ କଥା ରହିଛି। କିଛି ଦିନ ପୂର୍ବରୁ ସେମିତି ଗୋଟେ ସୌଭାଗ୍ୟ ମିଳିଥିଲା ମୋତେ ନବକଳେବରରେ ବିଶର ମହାନ୍ତିଙ୍କ ଚରିତ୍ରରେ। କିନ୍ତୁ ଆଜି ସେମିତି ଗୋଟେ ମହାନ ଆତ୍ମା, ଯେତେବେଳେ ଆମେ ଦାସିଆ ବାଉରୀଙ୍କ କଥା, ଭକ୍ତ ସାଲବେଗଙ୍କ କଥା ଯେତେବେଳେ ଆମେ ଚର୍ଚ୍ଚା କରୁଛେ, ଆଜି ହୁଏତ ଆଜି ଯୁଗରେ ଏଇ ତୁଳା ମାର ଏଇ ଯେଉଁ ନାଁଟି, ୟାର ତାତ୍ପର୍ଯ୍ୟ ବହୁତ ରହିଛି।
ଭଉଣୀମାନଙ୍କୁ ମୋର ବହୁତ ସାରା ଶୁଭେଚ୍ଛା। ମଞ୍ଚ ଉପରେ ଥିବା ସବୁ ଗୁରୁଜନମାନଙ୍କୁ ମୋର ପ୍ରଣାମ। ସୁରମା ମ୍ୟାଡାମ ଅଛନ୍ତି, ସିଦ୍ଧାନ୍ତ ସାର୍ ଅଛନ୍ତି, ଅଜୟ ସାର୍, ଜିତୁ ସାର୍, ଆମ ନାରାୟଣ ସାର୍, ଏଣ୍ଟାୟାର ଟିମ୍କୁ ମୋର ବହୁତ ସାରା, ସମରେଶ ଦା ଅଛନ୍ତି, ସମସ୍ତଙ୍କୁ ମୋର ବହୁତ ସାରା ଶୁଭେଚ୍ଛା। ଆମେ ସମସ୍ତେ ଏଠି ଏକାଠି ହେଇଛେ ଆଜି ଏତେ ସୁନ୍ଦର ଗୋଟେ ମୁହୂର୍ତ୍ତ ଜଗନ୍ନାଥ ମନ୍ଦିରରେ। ସମସ୍ତଙ୍କ ଉପରେ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ମହାପ୍ରଭୁଙ୍କର ଆଶୀର୍ବାଦ ଅଛି। ଏଇ ସୁନ୍ଦର ମୁହୂର୍ତ୍ତରେ ଆମେ ଗୋଟେ ସୁନ୍ଦର ଜର୍ଣ୍ଣିଟା ଆରମ୍ଭ କରୁଛେ ତୁଳା।
ସମସ୍ତେ ଯେଉଁମାନେ ବି ଅଛନ୍ତି ମୋର ଗୁରୁଜନ, ସମସ୍ତଙ୍କୁ ପ୍ରଣାମ। ସମୟ ସ୍ୱଳ୍ପ, କଥା ଅନେକ, ତ ମୁଁ ବେଶୀ କିଛି କହିବିନି। ଏଇଭଳିଆ ଏକ ସିନେମା ଯୋଉଟା ସମାଜର ବାର୍ତ୍ତା ସମାଜକୁ ରଖୁଛି। ସିନେମା ସବୁବେଳେ ଆଇନା, ସମାଜରେ ଯାହା ଘଟୁଛି ସେଇଟା ଦେଖେଇଥାଏ। ତ ଯଦି ସମାଜର ବାର୍ତ୍ତା ଯୋଉ ସିନେମା ରଖୁଛି, ଖାଲି ଏଣ୍ଟରଟେନମେଣ୍ଟକୁ କ୍ୟାରି ନ କରିକି, ସେଇଟା ସବୁଠୁ ବଡ଼ କଥା। ଆଉ ତୁଳା ସବୁବେଳେ ଆମେ ହାଲୁକା ବୋଲି ଜାଣିଛୁ, କିନ୍ତୁ ଏଇ ସିନେମାରେ ଆମେ ଜାଣିବାକୁ ପାଇଛୁ ତୁଳାର ଓଜନ କେତେ ବେଶୀ।
Bureau report, S news Odia.